ତ ଫ୍ରେଣ୍ଡସ୍, ଫାଇନାଲି ସୁଭଦ୍ରା ଯୋଜନାର ଫ୍ରେଣ୍ଡସ୍ ଅଫଲାଇନ୍ ଫର୍ମ ଆସିସାରିଛି। ଆଉ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆଜି ମୁଁ ଆପଣଙ୍କୁ ଅଫଲାଇନ୍ ଫର୍ମକୁ କେମିତି ଫିଲ୍ଅପ୍ କରିବେ, ସୁଭଦ୍ରା ଯୋଜନା ଫର୍ମକୁ କେମିତି ଫିଲ୍ଅପ୍ କରିବେ, ତାହା ଫ୍ରେଣ୍ଡସ୍ ଏଇ ଭିଡ଼ିଓରେ ଜଣେଇବି। ଠିକ୍ ଅଛି ଫ୍ରେଣ୍ଡସ୍। ବାକି ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ମୋର ଆଉଟ୍ ଅଫ୍ କଣ୍ଟେଣ୍ଟ ଯାଉଛି, କିନ୍ତୁ ଫ୍ରେଣ୍ଡସ୍, ବହୁତ ଲୋକଙ୍କର ମାନେ ରିକ୍ୱେଷ୍ଟ ପାଇଁ ଫ୍ରେଣ୍ଡସ୍ ଏଇ ଭିଡ଼ିଓଟି ମୁଁ ଫାଇନାଲି ନେଇକି ଆସୁଛି। ଆଉ ବହୁତ ଲୋକ ଫ୍ରେଣ୍ଡସ୍ କମେଣ୍ଟ କରିଥିଲେ କି ସୁଭଦ୍ରା ଯୋଜନା ଫର୍ମକୁ କେମିତି ଫିଲ୍ଅପ୍ କରାଯାଏ ତାହା ଟିକେ ଜଣାନ୍ତୁ ବୋଲିକି। ତ ଫ୍ରେଣ୍ଡସ୍, ସେଥିପାଇଁ ଫ୍ରେଣ୍ଡସ୍ ଫାଇନାଲି ମୁଁ ଆପଣଙ୍କ ପାଇଁ ଏଠି ଭିଡ଼ିଓ ନେଇକି ଆସିଛି। ଆଉ ଫ୍ରେଣ୍ଡସ୍, ଆପଣଙ୍କୁ ଏଠି ମୁଁ ଡିଟେଲ୍ସ ଜଣେଇବି ଫ୍ରେଣ୍ଡସ୍, କେମିତି ଆପଣମାନେ ସୁଭଦ୍ରା ଯୋଜନା ଫର୍ମକୁ ଫିଲ୍ଅପ୍ କରିପାରିବେ। ଆଉ ବାକି ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରିକି ଫ୍ରେଣ୍ଡସ୍ ଭିଡ଼ିଓକୁ ପୁରା ଦେଖନ୍ତୁ। ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ଇନଫର୍ମେଟିଭ୍ ଭିଡ଼ିଓ ହେବାକୁ ଯାଉଛି। ଆଉ ଯଦି ଫ୍ରେଣ୍ଡସ୍ ଆପଣମାନେ ଭିଡ଼ିଓକୁ ସ୍କିପ୍ କରିଦେବେ, ତାହେଲେ ଫ୍ରେଣ୍ଡସ୍ କୌଣସି ଇମ୍ପୋର୍ଟାଣ୍ଟ ଜିନିଷ ଆପଣମାନେ ମିସ୍ କରିନେବେ। ଠିକ୍ ଅଛି ଫ୍ରେଣ୍ଡସ୍। ବାକି ଫ୍ରେଣ୍ଡସ୍, ପ୍ରଥମେ ଜାଣିନେବା ଆପଣମାନେ ଏଇ ସୁଭଦ୍ରା ଯୋଜନା ଫର୍ମକୁ କୋଉଠି ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ପାଖାପାଖି ଅଙ୍ଗନବାଡ଼ି କେନ୍ଦ୍ରରେ ଫ୍ରେଣ୍ଡସ୍ ଏଇ ଫର୍ମକୁ ପାଇପାରିବେ। ନଚେତ୍ ଫ୍ରେଣ୍ଡସ୍, ଆପଣଙ୍କର ପାଖାପାଖି ଯୋଉଠି ବି ଫ୍ରେଣ୍ଡସ୍ ଜନସେବା କେନ୍ଦ୍ର ଅଛି, ସେଇଠି ମଧ୍ୟ ଆପଣମାନେ ଏଇ ଫର୍ମକୁ ପାଇପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍। ବାକି ଫ୍ରେଣ୍ଡସ୍, ଏବେ ବ୍ୟାକ୍ କ୍ୟାମେରା କରିବା ଫ୍ରେଣ୍ଡସ୍, ଆଉ ଆପଣଙ୍କୁ ପୁରା ଡିଟେଲ୍ସ ଫ୍ରେଣ୍ଡସ୍ ଜଣାଇ ଦେଉଛି ସୁଭଦ୍ରା ଯୋଜନା ଫର୍ମରେ କ'ଣ କ'ଣ ଅଛି ଆଉ କେମିତି ଆପଣମାନେ ଏଇ ଫର୍ମକୁ ଫିଲ୍ଅପ୍ କରିବେ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ସୁଭଦ୍ରା ଯୋଜନା ଫର୍ମକୁ ଆସିଗଲେ। ଆଉ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଲେଖା ହେଇଛି ସୁଭଦ୍ରା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ତଳେ ଲେଖା ହେଇଛି ମହିଳା ଓ ଶିଶୁ ବିକାଶ ବିଭାଗ, ଓଡ଼ିଶା, ଆବେଦନ ପତ୍ର। ଏହି ଫର୍ମ ଫ୍ରେଣ୍ଡସ୍ ସମ୍ପୂର୍ଣ୍ଣ ମାଗଣାରେ ମିଳେ। ତ ଯଦି ଫ୍ରେଣ୍ଡସ୍ ଆପଣଙ୍କୁ କେହି ବି ପଇସା ନେଉଛି ଏଇ ଫର୍ମ ଦେବା ପାଇଁ, ତାହେଲେ ଫ୍ରେଣ୍ଡସ୍ ଆପଣମାନେ କମ୍ପ୍ଲେନ୍ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଲେଖା ହେଇଛି ଟୋଲ୍ ଫ୍ରି ନମ୍ବର। ଆପଣ ଫ୍ରେଣ୍ଡସ୍ ଟୋଲ୍ ଫ୍ରି ନମ୍ବରରେ କଲ୍ କରିକି ଆପଣମାନେ କମ୍ପ୍ଲେନ୍ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍। ତା ତଳେ ଫ୍ରେଣ୍ଡସ୍ ଦେଖନ୍ତୁ, ଲେଖା ହେଇଛି ଭାଗ କ, ଆବେଦନକାରୀଙ୍କ ସବିଶେଷ ବିବରଣୀ। ତ ଫ୍ରେଣ୍ଡସ୍, ଏଠି ନା ଆପଣଙ୍କର ଯିଏ ବି ଆପ୍ଲାଏ କରୁଛି, ଆପଣ ଯେଉଁ ଲେଡ଼ିଜ୍ ବି ଆପ୍ଲାଏ କରୁଛନ୍ତି, ତାଙ୍କର ପୁରା ଡିଟେଲ୍ସ ଫ୍ରେଣ୍ଡସ୍ ଏଠି ଆପଣଙ୍କୁ ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ପୁରା ଡିଟେଲ୍ସ ଜଣେଇଦେବି ଫ୍ରେଣ୍ଡସ୍, ଆପଣ କ'ଣ ଲେଖିବେ, କେଉଁଠି କେମିତି ଲେଖିବେ, ସବୁ ଆପଣଙ୍କୁ ଜଣେଇଦେବି। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ମୁଁ ଜଣେଇ ଦେଉଛି ଫ୍ରେଣ୍ଡସ୍, ବହୁତ ଲୋକଙ୍କର ଡାଉଟ୍ ଏଇଟା ଅଛି କି ଏଠି ଓଡ଼ିଆରେ ଲେଖିବା ନା ଇଂଲିଶରେ ଲେଖିବା। ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ଆପଣଙ୍କ ଉପରେ ରହିଲା ଫ୍ରେଣ୍ଡସ୍, ଆପଣ ଓଡ଼ିଆରେ ଲେଖିପାରିବେ, ନଚେତ୍ ଫ୍ରେଣ୍ଡସ୍ ଆପଣ ଇଂଲିଶରେ ମଧ୍ୟ ଲେଖିପାରିବେ, କିଛି ପ୍ରୋବ୍ଲେମ୍ ନୁହେଁ। ଆଉ ଯଦି ଆପଣ ଇଂଲିଶରେ ଲେଖୁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଆପଣ ଦୟାକରି କ୍ୟାପିଟାଲ ଲେଟରରେ ଲେଖନ୍ତୁ ଫ୍ରେଣ୍ଡସ୍, ଯାହାଫଳରେ କି ଭଲ ହେବ। ଠିକ୍ ଅଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଲେଖା ହେଇଛି ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ। ତ ଫ୍ରେଣ୍ଡସ୍, ଆପଣଙ୍କର ଆଧାର କାର୍ଡ଼ରେ ଫ୍ରେଣ୍ଡସ୍ ଯେଉଁ ଭଳିଆ ଅଛି ଆପଣଙ୍କ ନାଁ, ପୁରା ଡିଟେଲ୍ସରେ ଫ୍ରେଣ୍ଡସ୍ ଦେଖନ୍ତୁ ଆଉ ସେଇଭଳିଆ ଫ୍ରେଣ୍ଡସ୍ ସ୍ପେଲିଂ ମିଷ୍ଟେକ୍ ନ କରିକି ଆପଣମାନେ ଏଇଠି ଲେଖନ୍ତୁ। ତ ଫ୍ରେଣ୍ଡସ୍, ଉପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ନାଁ ଲେଖିବେ ଉପର ବକ୍ସରେ, ଆଉ ତଳ ବକ୍ସରେ ଫ୍ରେଣ୍ଡସ୍ ଆପଣମାନେ ଆପଣଙ୍କର ଟାଇଟେଲ୍ ଲେଖିବେ। ଠିକ୍ ଅଛି ଫ୍ରେଣ୍ଡସ୍। ତା ତଳେ ଦେଖନ୍ତୁ ଫ୍ରେଣ୍ଡସ୍, ଲେଖା ହେଇଛି ଆଧାର ସଂଖ୍ୟା। ତ ଫ୍ରେଣ୍ଡସ୍, ଆପଣଙ୍କର ଆଧାର କାର୍ଡ଼ରେ ଫ୍ରେଣ୍ଡସ୍ 12ଟା ନମ୍ବର ଥିବ, ସେଇ 12ଟା ନମ୍ବରକୁ ଫ୍ରେଣ୍ଡସ୍ ଆପଣମାନେ ଏଇ ବକ୍ସରେ ଲେଖିନେବେ। ଠିକ୍ ଅଛି ଫ୍ରେଣ୍ଡସ୍। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଲେଖା ହେଇଛି ସ୍ୱାମୀ ପିତାଙ୍କ ନାମ ଆଧାର ଅନୁଯାୟୀ। ଯଦି ଫ୍ରେଣ୍ଡସ୍ ଆପଣ ଯଦି ମ୍ୟାରେଜ୍ ହେଇଯାଇଛନ୍ତି, ନଚେତ୍ ଫ୍ରେଣ୍ଡସ୍ ଯଦି ଆପଣ ମ୍ୟାରେଜ୍ ହେଇନାହାନ୍ତି, ତାହେଲେ ଫ୍ରେଣ୍ଡସ୍ ଏଠି ଦେଖନ୍ତୁ ଆପଣ କ'ଣ ଲେଖିବେ। ଯଦି ଆପଣ ମ୍ୟାରେଜ୍ ହେଇଯାଇଛନ୍ତି, ତାହେଲେ ଫ୍ରେଣ୍ଡସ୍ ଏଠି ଆପଣଙ୍କର ସ୍ୱାମୀଙ୍କ ନାଁ ଲେଖିବେ। ଆଉ ଯଦି ଆପଣ ମ୍ୟାରେଜ୍ ହେଇନାହାନ୍ତି, ତାହେଲେ ଫ୍ରେଣ୍ଡସ୍ ଏଠି ଆପଣଙ୍କର ବାପାଙ୍କ ନାଁ ଲେଖିବେ। ଆଉ ଫ୍ରେଣ୍ଡସ୍, ଯାହାର ନାଁ ବି ଲେଖିବେ, ତା ଉପରେ ଫ୍ରେଣ୍ଡସ୍ ଦେଖନ୍ତୁ ଏଠି ଟିକ୍ ମାରିଦେବେ। ଯଦି ସ୍ୱାମୀଙ୍କ ନାଁ ଲେଖିବେ, ତାହେଲେ ସ୍ୱାମୀ ଉପରେ ଟିକ୍ ମାରିବେ। ଯଦି ବାପାଙ୍କ ନାଁ ଲେଖିବେ, ତାହେଲେ ଫ୍ରେଣ୍ଡସ୍ ଏଠି ପିତାଙ୍କ ଉପରେ ଟିକ୍ ମାରିବେ। ଠିକ୍ ଅଛି। ଆଉ ଏଠି ଫ୍ରେଣ୍ଡସ୍ ସେମ୍ ଆପଣମାନେ ପ୍ରଥମେ ନାଁ ଲେଖିବେ, ତା ତଳେ ଫ୍ରେଣ୍ଡସ୍ ଆପଣମାନେ ଏଠି ଟାଇଟେଲ୍ ଲେଖିବେ। ଠିକ୍ ଅଛି ଫ୍ରେଣ୍ଡସ୍। ତା ତଳେ ଫ୍ରେଣ୍ଡସ୍ ଦେଖନ୍ତୁ ଲେଖା ହେଇଛି ଜନ୍ମ ତାରିଖ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ କେତେ ଫ୍ରେଣ୍ଡସ୍ ଏଠି ଆପଣମାନେ ଏଡ୍ କରିବେ ଏଠି। ଠିକ୍ ଅଛି। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ ବର୍ଗ। ଆଉ ଏଠି ଦେଖନ୍ତୁ ଲେଖା ହେଇଛି ସାଧାରଣ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି। ତ ଫ୍ରେଣ୍ଡସ୍, ଏଠି ଆପଣ ନା ଆପଣଙ୍କର କାଷ୍ଟ ଲେଖିବେ, ଜେନେରାଲ କି SC ST ଯାହା ଲେଖିବାକୁ ଚାହୁଁଛନ୍ତି ତାହା ଏଠି ଲେଖିପାରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ ଲେଖା ହେଇଛି ଶାରୀରିକ ଭିନ୍ନକ୍ଷମ। ଯଦି ଆପଣଙ୍କର ଶାରୀରିକ ଭିନ୍ନକ୍ଷମ ଅଛି, କିଛି ପ୍ରୋବ୍ଲେମ୍ ଅଛି ଆପଣଙ୍କୁ, ତାହେଲେ ଏଠି ହଁ ଲେଖିବେ। ଯଦି ନାହିଁ, ତାହେଲେ ଫ୍ରେଣ୍ଡସ୍ ଏଠି ନାଁରେ ଟିକ୍ ଚିହ୍ନ ଦେବେ। ଠିକ୍ ଅଛି ଫ୍ରେଣ୍ଡସ୍। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ ଲେଖା ହେଇଛି ଆଧାର ସଂଯୁକ୍ତ ମୋବାଇଲ ନମ୍ବର। ଏଇଟା ଫ୍ରେଣ୍ଡସ୍ ବହୁତ ହି ଇମ୍ପୋର୍ଟାଣ୍ଟ। ଯଦି ଆପଣମାନେ ଆପଣଙ୍କର ଆଧାର କାର୍ଡ଼କୁ ଫୋନ୍ ନମ୍ବରରେ ଲିଙ୍କ କରିନାହାନ୍ତି, ଆପଣଙ୍କ ଫୋନ୍ ନମ୍ବରକୁ ଆଧାର କାର୍ଡ଼ରେ ଲିଙ୍କ କରିନାହାନ୍ତି, ତାହେଲେ ଫ୍ରେଣ୍ଡସ୍ ଏବେ ହିଁ ଯାଇକି ଲିଙ୍କ କରନ୍ତୁ ଫ୍ରେଣ୍ଡସ୍, ନଚେତ୍ ଆପଣମାନେ ଏହି ସୁବିଧା ଫ୍ରେଣ୍ଡସ୍ ଆପଣମାନେ ନେଇପାରିବେନି। ଠିକ୍ ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ ଆଧାର ସଂଯୁକ୍ତ ମୋବାଇଲ ନମ୍ବର ଲେଖା ହେଇଛି। ଏଠି ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ଫୋନ୍ ନମ୍ବର ଦେଇଛନ୍ତି, ସେଇ ଫୋନ୍ ନମ୍ବରକୁ ଏଠି ଲେଖିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ ତଳେ ଲେଖା ହେଇଛି ବିକଳ୍ପ ମୋବାଇଲ ନମ୍ବର। ଏଠି ଫ୍ରେଣ୍ଡସ୍ ଆପଣଙ୍କ ଘରେ ଯଦି ଆଉ କୌଣସି ନମ୍ବର ଅଛି, ତାହେଲେ ଫ୍ରେଣ୍ଡସ୍ ଏଠି ଆପଣଙ୍କର ଆଉ କୌଣସି ନମ୍ବର ବି ଏଠି ଦେଇପାରିବେ। ଯଦି ଆପଣଙ୍କର ଦୁଇଟା ନମ୍ବର ଅଛି, ତାହେଲେ ଫ୍ରେଣ୍ଡସ୍ ଏଠି ଆଉ ଗୋଟେ ନମ୍ବର ଦେଇପାରିବେ। ନଚେତ୍ ଫ୍ରେଣ୍ଡସ୍ ଆପଣଙ୍କ ଘରର ଫ୍ୟାମିଲିର ଆଉ କାହାର ନମ୍ବର ମଧ୍ୟ ଏଠି ଦେଇପାରିବେ, କିଛି ପ୍ରୋବ୍ଲେମ୍ ନୁହେଁ। ଠିକ୍ ଅଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ତଳେ ଲେଖା ହେଇଛି ଜିଲ୍ଲା। ଆପଣ ଫ୍ରେଣ୍ଡସ୍ ଓଡ଼ିଶାର ଯେକୌଣସି ଜିଲ୍ଲାରେ ରହୁଛନ୍ତି, ସେଇ ଜିଲ୍ଲାର ନାଁ ଫ୍ରେଣ୍ଡସ୍ ଏଠି ଆପଣମାନେ ଲେଖିବେ। ତା ତଳେ ଦେଖନ୍ତୁ ଫ୍ରେଣ୍ଡସ୍ ଲେଖା ହେଇଛି ଗ୍ରାମାଞ୍ଚଳ ନିମନ୍ତେ। ତ ଫ୍ରେଣ୍ଡସ୍ ଆପଣମାନେ ଯଦି ଗାଁରେ ରହୁଛନ୍ତି, ଗାଁ ଏରିଆରେ ରହୁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଏଠି ଦେଖନ୍ତୁ ଲେଖା ହେଇଛି ଗ୍ରାମ ଲେଖିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ ଲେଖା ହେଇଛି ଗ୍ରାମ ପଞ୍ଚାୟତ ଲେଖିବେ। ତାପରେ ଏଠି ବ୍ଲକ, ଆପଣଙ୍କର ବ୍ଲକ କୋଉଟା ତାହା ଲେଖିବେ। ଏଇ ତିନିଟା ଜିନିଷ ହିଁ ଫ୍ରେଣ୍ଡସ୍ ଆପଣଙ୍କୁ ଲେଖିବାକୁ ପଡ଼ିବ। ତା ତଳେ ଦେଖନ୍ତୁ ଫ୍ରେଣ୍ଡସ୍ ଲେଖା ହେଇଛି ସହରାଞ୍ଚଳ ନିମନ୍ତେ। ଯଦି ଆପଣମାନେ ସହରରେ ରହୁଛନ୍ତି, ଟାଉନ୍ ଏରିଆରେ ରହୁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଆପଣମାନେ ଏଠି ୱାର୍ଡ ନମ୍ବର। ତାପରେ ଏଠି ଦେଖନ୍ତୁ ଲେଖା ହେଇଛି ଅର୍ବାନ ଲୋକାଲ ବଡି। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ ଲେଖା ହେଇଛି ସହର, ମାନେ ଆପଣଙ୍କ ଏରିଆ, ନଗର କୋଉଟା ତାହା ଆପଣମାନେ ଏଠି ଲେଖିବେ। ଠିକ୍ ଅଛି। ତା ତଳେ ଦେଖନ୍ତୁ ଫ୍ରେଣ୍ଡସ୍ ଲେଖା ହେଇଛି
ଆଧାର ସମକକ୍ଷ ସଞ୍ଚୟ ଖାତା ଥିବା ବ୍ୟାଙ୍କ ନାମ। ଯଦି ଫ୍ରେଣ୍ଡସ୍ ଆପଣ ଯେକୌଣସି ବ୍ୟାଙ୍କରେ ବି ଖାତା ଖୋଲିଛନ୍ତି ଆଉ ସେଇଠି ଫ୍ରେଣ୍ଡସ୍ ଆପଣଙ୍କର ଆଧାର କାର୍ଡ଼ ଲିଙ୍କ କରୁଛନ୍ତି, ସେଇ ବ୍ୟାଙ୍କର ନାଁ ଫ୍ରେଣ୍ଡସ୍ ଏଠି ଆପଣଙ୍କୁ ଲେଖିବାକୁ ପଡ଼ିବ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ତା ତଳେ ଲେଖା ହେଇଛି ପରବର୍ତ୍ତୀ ପୃଷ୍ଠା ଦେଖନ୍ତୁ। ତ ଏଇଟା ଫ୍ରେଣ୍ଡସ୍ ଭାଗ କ, ଭାଗ କଟା କମ୍ପ୍ଲିଟ୍ ହେଇଗଲା। ଆପଣମାନେ ଫ୍ରେଣ୍ଡସ୍ ବୁଝିଗଲେ କ'ଣ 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 ସବୁ କରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଯାହା ମୁଁ ଫ୍ରେଣ୍ଡସ୍ ଆପଣଙ୍କୁ ବତେଇଲି, ସେମିତି ଫ୍ରେଣ୍ଡସ୍ ଆପଣଙ୍କୁ ଏଠି ଫିଲ୍ କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ନେକ୍ସଟ ପେଜ୍ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଲେଖା ହେଇଛି ଭାଗ ଖ, ମାନେ ଘୋଷଣାନାମା। ତ ଫ୍ରେଣ୍ଡସ୍, ଏଠି ସିମ୍ପଲି ଫ୍ରେଣ୍ଡସ୍ ଆପଣଙ୍କୁ ମୁଁ ଗୋଟେ କଥା ଜଣାଇ ଦେବାକୁ ଚାହୁଁଛି। ଏଠି ଫ୍ରେଣ୍ଡସ୍ ସବୁ ଆପଣଙ୍କୁ ଟିକ୍ ହିଁ ମାରିବାକୁ ପଡ଼ିବ। ସିମ୍ପଲି ଫ୍ରେଣ୍ଡସ୍, ଏଠି ଆପଣଙ୍କ ଆଉ କିଛି ମାନେ ରିସର୍ଚ୍ଚ କରିବେନି, ଆପଣମାନେ ସିମ୍ପଲି ଟିକ୍ ହିଁ ମାରିବେ ସବୁ ଯାକ। କାହିଁକିନା ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଲେଖା ହେଇଛି, ମୁଁ ଏତଦ୍ୱାରା ଘୋଷଣା କରୁଅଛି ଯେ ପୂର୍ବ ପୃଷ୍ଠାରେ ଉଲ୍ଲିଖିତ ତଥ୍ୟ ମୋର ଜ୍ଞାନ ଅନୁଯାୟୀ ସତ୍ୟ ଅଟେ। ମୁଁ ଜ୍ଞାତ ଯେ ଏଥିରୁ କୌଣସି ମିଥ୍ୟା ପ୍ରମାଣିତ ହେଲେ ଏହି ଆବେଦନକୁ ପ୍ରତ୍ୟାଖ୍ୟାନ କରାଯାଇପାରେ ଏବଂ ଆଇନଗତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଦୟାକରି ପ୍ରଯୁକ୍ତ ସ୍ଥାନରେ ଟିକ୍ ଚିହ୍ନ ମାର। ତ ଫ୍ରେଣ୍ଡ, ଆପଣ ସିମ୍ପଲି ଫ୍ରେଣ୍ଡସ୍ ଏଠି କିଛି ନାହିଁ, ସବୁ ଟିକ୍ ହିଁ ମାରିବେ। କାହିଁକିନା ଫ୍ରେଣ୍ଡ ଦେଖନ୍ତୁ, ଏଠି ସିମ୍ପଲ ଜିନିଷ ହିଁ ଲେଖା ହେଇଛି, ଯାହାକି ଆଧାର, ଯାହାକି ସୁଭଦ୍ରା ଯୋଜନାର ରୁଲ୍ସ ଅଛି, ସେଇ ରୁଲ୍ସ ଫ୍ରେଣ୍ଡସ୍ ଏଠି ଲେଖା ହେଇଛି। ତ ଯଦି ଆପଣ ଫ୍ରେଣ୍ଡସ୍ ଆପ୍ଲାଏ କରୁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କୁ ସିମ୍ପଲି ଏଠି ଟିକ୍ ହିଁ ମାରିବାକୁ ପଡ଼ିବ। ଠିକ୍ ଅଛି।
ଆଉ ଶେଷରେ ଫ୍ରେଣ୍ଡସ୍ ଆପଣମାନେ ସିଗ୍ନେଚର ଆଉ ସାଇଡ଼୍ରେ ଫ୍ରେଣ୍ଡସ୍ ଆପଣଙ୍କର ଡେଟ୍ ଲେଖିକି ଫ୍ରେଣ୍ଡସ୍ ଆପଣଙ୍କୁ ଏଇ ଫର୍ମକୁ ଡିପୋଜିଟ୍ କରିବାକୁ ପଡ଼ିବ।
ତ ଫ୍ରେଣ୍ଡସ୍, ଏମିତି ଫ୍ରେଣ୍ଡସ୍ ଆପଣମାନେ ଏଇ ସୁଭଦ୍ରା ଯୋଜନା ଫର୍ମକୁ ଫିଲ୍ଅପ୍ କରିପାରିବେ। ଫିଲ୍ଅପ୍ କଲା ପରେ ଫ୍ରେଣ୍ଡସ୍ ଆପଣମାନେ ଯାଇକିନା ଆପଣଙ୍କର ପାଖାପାଖି ଜନସେବା କେନ୍ଦ୍ର ଦିଅନ୍ତୁ। ଆଉ ଜନସେବା କେନ୍ଦ୍ର ଦେଲା ପରେ ଫ୍ରେଣ୍ଡସ୍ ଏଇଠି ଆପଣଙ୍କୁ ଗୋଟେ ATM ଟାଇପ୍ର ଫ୍ରେଣ୍ଡସ୍ ଗୋଟେ କାର୍ଡ଼ ମିଳିବ। ତ ଫ୍ରେଣ୍ଡସ୍, ସେ କାର୍ଡ଼ ତ ବର୍ତ୍ତମାନ ପାଖରେ ମୋ ପାଖରେ ନାହିଁ, ତ ନହେଲେ ଫ୍ରେଣ୍ଡସ୍ ଆପଣଙ୍କୁ ମୁଁ ଦେଖେଇ ଦେଇଥାନ୍ତି। ଗୋଟେ ATM ଟାଇପ୍ର ଗୋଟେ କାର୍ଡ଼ ମିଳିବ, ତାକୁ ଫ୍ରେଣ୍ଡସ୍ ଆପଣମାନେ ୟୁଜ୍ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଶା କରୁଛି କି ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ଇନଫର୍ମେଟିଭ୍ ଭିଡ଼ିଓ ହେଇଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଆସୁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ରଖନ୍ତୁ ଫ୍ରେଣ୍ଡସ୍। ତ ଦେଖା ଆଉ ଗୋଟେ ଭିଡ଼ିଓରେ, ଆଜି ପାଇଁ ଏତିକି।